ବିରିୟାନୀଟା ବନା ହବ। ଚାଲନ୍ତୁ ଦେଖିବା ବିରିୟାନୀ ବନେଇବା ପାଇଁ କ'ଣ କ'ଣ ସବୁ ନେବା ପାଇଁ ପଡ଼େ ସାମଗ୍ରୀ। ଆଉ ଆମେ ରାଇସ୍ ଅଲରେଡ଼ି ବତୁରେଇ ଦେଇଛୁ। ଏଇଟା ହେଉଛି ବାସୁମତୀ ରାଇସ୍, ଅଲରେଡ଼ି ବତୁରା ହେଇଛି। ତାକୁ ଘଣ୍ଟେ ଦେଢ଼ ଘଣ୍ଟା ସୋ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ କଟାକଟି ଷ୍ଟାର୍ଟ କରିକି ତାପରେ ଆମେ ଆରମ୍ଭ କରିବା। ଆଉ ନା କ'ଣ କହୁଛ? ଆଉ ଆମେ ଭେଜ୍ ବିରିୟାନୀ ବନା ହେବ। ସବଜି ବିରିୟାନୀ ବାସନ୍ତୀ ଖାଇବେନି, ନନଭେଜ୍, ସେଥିପାଇଁ ସବଜି ବିରିୟାନୀ ବନା ହେବା ପାଇଁ ଆମେ କ'ଣ କ'ଣ ନେଇଛୁ? ଗାଜର ଟିକେ ନେଇଛୁ, ଆଉ ବିନ୍ସ ନେଇଛୁ, ଫୁଲକୋବି ନେଇଛୁ, ଉଲକୋବି ନେଇଛୁ, ଆଉ ତାଙ୍କର ସୋୟାବିନ୍ ଅଛି ଟିକେ, ଆଳୁ ରହିବ। ଆଳୁ ନା, ଆଳୁ ଦୁଇଟା ପକେଇବା। ଏତିକି ଭେଜିଟେରିଆନ୍ ଭେଜିଟେବୁଲ୍ ପକେଇବା, ବେଶୀ କିଛି ପକେଇବାନି। ଆଉ ପୁଦିନା ଧନିଆ ପତ୍ର ସେପଟରେ ଅଛି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। କଟିଂ ଚାଲିଛି ବର୍ତ୍ତମାନ। କଟିଂ କରିକି ତାପରେ ଷ୍ଟାର୍ଟ କରିବା, ଆଉ ନା କ'ଣ?
ହଁ।
ଆଉ କ'ଣ? କଟାକଟି ସରିଗଲା ଆମର। ଆଳୁ ଅଛି, ଏଟା ଫୁଲକୋବି ଅଛି, ଆଉ ଉଲକୋବି ଅଛି, କ୍ୟାପ୍ସିକମ୍ ଅଛି, ଗାଜର ଅଛି। ବାସ୍, କଟାକଟି ସରିଗଲା। ଏବେ ଷ୍ଟାର୍ଟ କରିବା ଆମେ। ଆମର ଦମ ମରା ହେଉଛି ବିରିୟାନୀ। ଚାରି ସାଇଡ଼ ଆମେ ଅଟା ଲଗେଇ ଦେଇଛୁ, କାହିଁକିନା ବାମ୍ଫଟା ବାହାରିବା ନ ବାହାରିବା ପାଇଁ। ଆଉ ପ୍ରାୟ ହେଇଗଲାଣି ଆମର, 70-80% ତ ହେଇଗଲାଣି। ଏବେ ଆମେ ହେଉଛି ଦମ ଦେବା। ହାଲକା ଉପରେ ସ୍ଲୋ ମୋସନରେ ଲଗା ହେଇଛି ଆମର ଗ୍ୟାସଟା। ଚାରିପଟେ ଆମେ ବୁଲେଇ ଦେବା। ଚାରିପଟେ ବୁଲେଇ ସାରିଲା ପରେ ଆମେ ଏଠି ଆସିକି ଦମ ଦେବା। ଦେଖନ୍ତୁ, ଟିକେ ଟିକେ ଧୂଆଁ ବାହାରିଲାଣି, ମାନେ 70% ହେଇଗଲାଣି। ଆଉ 30%, 40% ଆମର ହେବ ଏଠି ଦମରେ। ଧୂଆଁ ବାହାରୁଛି, ଦେଖିପାରୁଛନ୍ତି ନା? ଯେପର୍ଯ୍ୟନ୍ତ ଧୂଆଁ ନ ବାହାରୁଛି, ସେ ପର୍ଯ୍ୟନ୍ତ ଜାଣିବ ଯେ ମାନେ 80% ହେଇନାହିଁ। ଧୂଆଁ ବାହାରିବା ଦରକାର। ଏ ଚାରିପଟେ ସବୁ ଧୂଆଁ ବାହାରିବା ଦରକାର, ଜାଣିବ ଯେ ବିରିୟାନୀ 70-80% ହେଇଗଲା। ଚલો, ଏବେ ହେଇଗଲା। ଏଠି ବନ୍ଦ କରିବା। ତାପରେ ଏଠି ଆମେ ଅଲରେଡ଼ି ଆମ ହାତରେ ତାୱା ନାହିଁ, ତ ଆମେ ରୁଟି ତାୱାରେ କରିବା ପାଇଁ ଚାହୁଁଛୁ। ତ ସ୍ଲୋ ମୋସନର ସେଠୁ କାଢ଼ି ଆଣିକି ୟା ପରେ ବସେଇଦେବା। ଏଠି ରଖି ଗ୍ୟାସଟାକୁ ସ୍ଲୋ ଆଞ୍ଚରେ ରଖିକି 30 ମିନିଟ୍ ଭଳିଆ ରଖିଦେବା। 25ରୁ 30 ମିନିଟ୍ ରଖିଦେବା, ସେ ଅଟୋମେଟିକ୍ ଦମ୍ ହେଇଯିବ। ଆଉ କିଛି କରିବା ଦରକାର ନାହିଁ। ଚାଲ, ତାପରେ ହେଲା ପରେ ଦେଖେଇବା। ଆଉ କ'ଣ, ନା କ'ଣ କହୁଛ? ଝାଳ ନାଳ ଘାଣ୍ଟି ହେଇଚାଲିବ। ବାସନ୍ତୀ ବନଉଛନ୍ତି କ'ଣ? ରାଇତା ବନଉଛନ୍ତି। ରାଇତା ପାଇଁ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି, ଚାଲ ଦେଖିବା।
ପିଆଜ, କାକୁଡ଼ି।
ପିଆଜ, କାକୁଡ଼ି ହେଇଗଲା, କଞ୍ଚା ଲଙ୍କା କଟା ହେଇ ରହିଛି, ଧନିଆ ପତ୍ର କଟା ହେଇକି ରହିଛି। ଆଉ ରାଇତା ବନା ହବ। ଆଉ ରାଇତାର ଦହିଟା ପଡ଼ିବ। ଦହିଟାକୁ ଭଲିକି ସେକ୍ କର। ଯେତେବେଳେ ମନେ ରଖନ୍ତୁ, ଦହିଟା ପକେଇଲା ବେଳେ ସେକ୍ କରି ପକେଇବେ, ନହେଲେ ସେ ଯେଉଁ ମୁଣ୍ଡା ମୁଣ୍ଡା ରହିବ, ଭଲ ଲାଗିବନି ରାଇତାଟା।
ମୁଣ୍ଡା ମୁଣ୍ଡା ହେବ।
ଭଲିକି ସେକ୍ କର। ହଁ, ସେକ୍ କରିବ। ଯଦି ମିଶାଇବା ପାଇଁ ଥିବ, ଆପଣଙ୍କ ପାଖର ସେକ୍ ମିଶାଇବା ପାଇଁ ଥିବ, ତ ୱସ୍କରେ ମିଶାଇ ପାରିବେ, ନହେଲେ ଏଇଭଳିଆ ସେକ୍ କରିକି ପକେଇବେ। ଭଲସେ ମିକ୍ସ କରିବେ ଏଟା, ଭଲସେ ମିକ୍ସ କରିକି ପକେଇବେ। ଭଲି ଭଲି ମିଶ। ହଁ, ଭଲସେ ମିଶିଯାଇଛି। ଏପଟରେ ଆମର ଦମ ହେଉଛି। ପୁରା ଧୂଆଁ ବାହାରିଲାଣି, ପୁରା ଜବରଦସ୍ତ। ପୁରା ହେଇଗଲାଣି ପ୍ରାୟ, ଆଉ 5-10 ମିନିଟ୍ ଭିତରେ ହେଇଯିବ। ମୁଁ ପୁରା ସ୍ଲୋ ଆଞ୍ଚ କରିଦେଇଛି ବର୍ତ୍ତମାନ। ଦେଖିପାରୁଥିବେ, ପୁରା ସ୍ଲୋ ମୋସନ୍, ପୁରା ସ୍ଲୋରେ ଅଛି। ଲୁଣ।
ଠିକ ଅଛି, ଷ୍ଟାର୍ଟ।
ହେଇଗଲା। ଏଟା ମିଶିବା ପାଇଁ ଗୋଟେ ଏଇ ଚାପରେ ମିଶେଇବା।
ଆଚ୍ଛା, ପାଣି ମିଶେଇବ କି?
ପାଣି କ'ଣ ଦରକାର? ଘରେ ଖାଇବେ, ପାଣି କ'ଣ ଦରକାର? ପାଣି ଦରକାର ନାହିଁ। ଚାଲନ୍ତୁ, ଏବେ ଓପନ୍ କରିବା ଆଉ କେମିତି ହେଇଛି କ'ଣ ଦେଖିବା ଟିକେ, ନା କ'ଣ? ଆମର ହେଇଗଲାଣି ପ୍ରାୟ, ଆଉ ଷ୍ଟାର୍ଟ କରିବା। ଅଟା ଦିଆଯାଇଥିଲା, ଧନିଆ ପତ୍ର, ପୁଦିନା ପତ୍ର ପଡ଼ିଥିଲା। ଟିକେ ଦେଖିନେବା ମାରିକି। ଅଲମୋଷ୍ଟ ହେଇଯାଇଛି। ଚାଲ, ଏବେ କାଢ଼ି ନେବା। ଓ, ପୁରା ହେଇଛି। ଓକେ, ବିରିୟାନୀ ରେଡ଼ି ହେଇଗଲା, ଆସ ଖାଇବା ଆସ। ବିରିୟାନୀ ରେଡ଼ି ହେଇଯାଇଛି। ଆଳୁଟା ପୁରା ବଢ଼ିଆ ବଏଲ୍ ହେଇଛି, ଗାଜର ଫାଜର ପଡ଼ି, ପୁରା ପନିର ଫନିର ପଡ଼ିକି ହଁ ହେଇଛି। ଟେଷ୍ଟ କରିବା। ବାସୁମତୀ ରାଇସ୍ରେ ବନା ହେଇଛି। ଟେଷ୍ଟ କରି କହିବା କେମିତି ଲାଗୁଛି। ହୁଁ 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 ବାহ, ପୁରା ବୋବଲା ହେଇଛି। ତା ସାଙ୍ଗକୁ ହେଇ ଚିକେନ କବାବ, କଞ୍ଚା ଲଙ୍କା। ଅଣ୍ଡା ଭୁଜିଆ ବାସନ୍ତୀ କରୁଛନ୍ତି, ବଢ଼ିଆ ହେଇଛି। ମାଛ ଫ୍ରାଏ, ଅଜବ। କାକୁଡ଼ି, କଞ୍ଚା ଲଙ୍କା ଆଉ ଲେମ୍ବୁ ପଡ଼ିଥିବ, ତା ଦେହରେ ଲୁଣ ମାରି ଖାଇବ, ଯୋଉ ମଜା। ଓହୋ ହୋ ହୋ, ପୁରା ଜବରଦସ୍ତ। ଅଣ୍ଡା ଆମଲେଟଟା, ଅଣ୍ଡା ଭୁଜିଆଟା ପୁରା ଟମାଟୋ ଫମାଟୋ ପଡ଼ି ହେଇଛି। ଓ ବବାଲ ହେଇଛି।